ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ଦେବୀ ଠାକୁରଙ୍କର ଯେଉଁ ମଣ୍ଡପ ବନା ଯାଉଛି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, କେଦାରନାଥ ମନ୍ଦିର ଡିଜାଇନ ଯାଉଛି। ଆଉ ଡାହାଣ ସାଇଡ଼ରେ କେଦାରନାଥ, ଆଉ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ସେ ବି ଗୋଟେ ମନ୍ଦିର। ଏ ମନ୍ଦିରଟା କୋଉ ମନ୍ଦିର ମୁଁ ଜାଣିନି, କିନ୍ତୁ ମଝିରେ ଦେଖନ୍ତୁ, ଶଙ୍କର ଭଗବାନ ମହାଦେବକୁ ଯେଉଁ ରଖିଛନ୍ତି ଆଉ ପାହାଡ଼ ସବୁ ଡିଜାଇନ କରାଯାଉଛି। ବହୁତ ସୁନ୍ଦର ଆଉ ବଡ଼ ପଣ୍ଡାଲ ଏଟା କରାଯାଉଛି। ଏଇଟା କୋଉଠି ମୁଁ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏଠି ଏ ଯୋଉ ହାତୀକି ବି ପଲିସ କରାଯାଉଛି ଆଉ ତା ଭିତରେ କେମିତି ଜୋର ଜୋର କାମ ଚାଲିଛି। ଯେମିତି ଆପଣମାନେ ଜାଣିଛନ୍ତି, ନବରାତ୍ରି ଷ୍ଟାର୍ଟ ହେଲାଣି। ଆଉ ଏବେ ଖମ୍ବା ମାନଙ୍କର ଦେଖନ୍ତୁ, ସବୁ ଠାକୁର, ଛୋଟ ଛୋଟ ଠାକୁର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୋ କେଶବ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେ ଜବରଦସ୍ତ ପଣ୍ଡାଲ। ଆଉ ଯେମିତି ଜାଣିଛନ୍ତି, ଦୁର୍ଗା ପୂଜା ଆସିଯାଉଛି, ଦୁର୍ଗା ଠାକୁର ଏବେ ଆସିଯାଉଛନ୍ତି ଆଉ ମୁମ୍ବାଇରେ। ଆଉ ମୁଁ ଆଜି ଆପଣମାନଙ୍କୁ ସୁପର ଦୁର୍ଗା ଠାକୁର ମଣ୍ଡପ ଦେଖେଇମି। ଆଉ ଡିଜାଇନ ଚାଲିଛି, ବର୍ତ୍ତମାନ ପାଇଁ କାମ ଚାଲିଛି। ନବରାତ୍ରି ଯେମିତି ଏଠି ଅଷ୍ଟମ, ନବମ, ଦଶମ କତରୁ ଷ୍ଟାର୍ଟ ହବ, ଅଷ୍ଟମ ସରି, ଅଷ୍ଟମ କତରୁ ଷ୍ଟାର୍ଟ ହବ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଗୋଟେ କେତେ ବଡ଼ ପୋଖରୀଟେ ମୁଁ ଏବେ ଅଛି। ଏଇଟା କୋଉଠି କ'ଣ ନାହିଁ, ମୁଁ ଡିଟେଲ୍ସ କହିମି। ଏଇଟା ହେଉଛି ଯେଉଁ ଥାନା। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଏଇଟା ହେଉଛି ଥାନା ଜାମିନ ନାକା। ଆଉ ଏଇଟା ହେଉଛି ଥାନା ତଲାଉ, ବଡ଼ ତଲାଉଟେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଥାନା ଜାମିନ ନାକା ତଲାଉ ଆସନ୍ତୁ, ଦୁର୍ଗା ପୂଜା ଦେଖନ୍ତୁ। ଏଠି ବହୁତ ବଡ଼ ଦୁର୍ଗା ପୂଜା ହେଉଛି। ଯେମିତି ମୁଲୁଣ୍ଡରେ ଜାଗା ହେଉଛି ରତ୍ନା ସୁପର ମାର୍କେଟ ପାଖରେ ବଡ଼ ଦୁର୍ଗା ପୂଜା, ଏଠି ବି ଥାନାରେ ହେଉଛି। ଆଉ ବଡ଼ ଠାକୁର ଆଉ ବହୁତ ସୁନ୍ଦର ଆଉ ଠାକୁର ଏଠି ହୁଅନ୍ତି। ଆଉ ଏଠି ଭିଡ଼ ବି ବହୁତ ହୁଏ। ଆଉ ଏବେ ଟିକେ ଟିକେ ବର୍ଷା ପକଉଛି ବର୍ତ୍ତମାନ ପାଇଁ। ଆଉ ଏଇଟା ଦେଖନ୍ତୁ, ବଡ଼ ତଲାଉଟା, ଯେଉଁ ପୋଖରୀଟା, କେତେ ବଡ଼ ପୋଖରୀଟେ ଆଉ ବହୁତ ବଡ଼ ପୋଖରୀଟେ। ଆଉ ଏଇଠି ଗଣେଶ ଠାକୁର ବି ବିସର୍ଜନ କରାଯାଆନ୍ତି ଗଣେଶ ପୂଜା। ଦେଖନ୍ତୁ, କେତେ ବଡ଼, ଆଖି ପାଇବନି, ଏତେ ବଡ଼ ପୋଖରୀଟେ ଏମୁଣ୍ଡ ସେମୁଣ୍ଡ। ଆଉ ସେ ମଝିରେ ଯେଉଁ ଅଛି, ଆଉ ମଝିରେ ଅଛି ହନୁମାନଙ୍କ ମନ୍ଦିର। ଆଉ ଚାରି ପାଖରେ ପାଣି, ଆଉ ସେଇଟା ମଝିରେ। ଆଉ ଏଇଟା ହଉଛି ଯେଉଁ କହନ୍ତି ଜାମିନ ନାକା। ଆଉ ଏଇଠି ଯେଉଁ ବହୁତ ସୁନ୍ଦର ଠାକୁର ହଉଛି। ଟିକେ ଆଗକୁ ଏଇଠୁ କତରୁ ଲାଇଟ୍ ଡେକୋରେସନ ହବ। ମୁଁ ଯିମି, ପୁରା ଲାଷ୍ଟ ଯାଏ ରୁହନ୍ତୁ, ଆପଣଙ୍କୁ ଦେଖେଇମି କେତେ କ'ଣ କାମ ଚାଲିଛି, ଡେକୋରେସନ ଚାଲିଛି ସବୁ। ଆଉ ଥାନାର ସବୁଠୁ ବଡ଼ ଯେଉଁ ମଣ୍ଡପ ଏଇଟା ବନାଯାଏ। ଏଇଟା ହେଉଛି ନାକାଟା। ଏଇଠି ଲାଇଟ୍, ଏଇଠି ମଝିରେ ଗୋଟେ ଖୁଣ୍ଟ ଖମ୍ବା ଠିଆ ହେଇଛି, ସେଠି ଲାଇଟ୍ ବି ଲଗାଯିବ। ଆଉ ଏଇଟା ପୁରା ଲାଇଟ୍ ଲାଇଟ୍ ହେଇଯିବ। ଆଉ ଲୋକ ଏଠି ବହୁତ ଭିଡ଼ ରହିବେ, ପ୍ରବଳ ଭିଡ଼ ରହିବ। ମାନେ ଏଠି ଦୋକାନ ପତ୍ର ବି ବହୁତ ରହିବ। ଆଉ ଗାଡ଼ି ଘୋଡ଼ା ସବୁ ଯେଉଁ ଯାଉଛି, ଏଇଟା ଗୋଟେ ଗୋଟେ ସାଇଡ୍ ଗାଡ଼ି ଘୋଡ଼ା କରିଦିଆଯିବ। ଆଉ ଯେଉଁଠି ଠାକୁର ହଉଛନ୍ତି ନାକା ଉପରେ, ସେ ଲାଇନ୍ରେ ଗାଡ଼ି ଘୋଡ଼ା ବନ୍ଦ ହେଇଯିବ ଟୋଟାଲି। ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ଥାନା କେମିତି ଆସିବେ ମୁଁ କହିମି ଏବେ ଡିଟେଲ୍ସ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗେଟ୍। ଆଉ ସେ ଗେଟ୍ କତରୁ ଆଉ ଏଇପଟରେ ଯେଉଁ ଡାହାଣ ପଟରେ ଏଠି ଯେଉଁ ଛୋଟ ଛୋଟ ପିଲା, ବଡ଼ ପିଲାମାନଙ୍କ ପାଇଁ ସବୁ ରାମଦୋଳି କତରୁ ନେଇକି ସବୁ କିଛି ଝୁଲଣା ଲଗାଯିବ, ଖେଳନା ଲଗାଯିବ। ଆଉ ପଇସା ଦେଇକି ସବୁ ଆପଣମାନେ ଖେଳିପାରିବେ। ଆଉ ଏଇଟା ଦେଖନ୍ତୁ, ମେନ୍ ଗେଟ୍ କତୁ ଲାଇଟ୍ ଉପରେ ଅଲରେଡ଼ି ଡେକୋରେସନ ସରିଲାଣି ଲାଇଟ୍। ଆଉ ମନ୍ଦିର କାମ ଏବେ ବି ଚାଲିଛି। ଆଉ ଏଇ ଯେଉଁ ରୋଡ଼ଟା ଯାଉଛି, ଏଇ ରୋଡ଼ରେ ଟୋଟାଲି ଯେତିକି ଅଛି, ଏଇଟା ଲାଇଟ୍। ଆଉ ଏଇ ରୋଡ଼ରେ ଟୋଟାଲି ଏବେ ଯେଉଁ ଗାଡ଼ି ଯାଉଛି, ଦୁର୍ଗା ପୂଜା ଆରମ୍ଭ ହେଲେ ଆଉ ଗାଡ଼ି ଟୋଟାଲି ବନ୍ଦ କରିଦିଆଯାଏ ଏଇପଟେ ରୋଡ଼ଟା। ଆଉ ସେପଟେ ରୋଡ଼ ଦେଇକି, ଦୁଇଟା ରୋଡ଼ ଦେଇକି ଗାଡ଼ି ଛାଡ଼ିବେ। ଏଇ ରୋଡ଼ ଟୋଟାଲି ବ୍ଲକ୍ କରିଦିଆଯିବ, ଗାଡ଼ି ଟୋଟାଲି ଆସିବନି। ଏଇଥିରେ ଦୋକାନ ପତ୍ର ଆଉ ପବ୍ଲିକ ଯିବା ଆସିବା କରିବା ପାଇଁ ରହିବ ବାଟ। ଆଉ ଲାଇଟ୍ ଦେଖନ୍ତୁ, କେମିତି ଡିଜାଇନ କରାହେଇଛି। ଯେତେବେଳେ ରାତିରେ ଜଳିବ ଲାଇଟ୍, ବହୁତ ସୁନ୍ଦର ଲାଗିବ ଆଉ ଚମକ ଆସିବ। ଚାଲନ୍ତୁ, ମୁଁ ଆଗକୁ ଯାଉଛି। ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ନାକା କତରୁ ଟିକିଏ ଦୂରେଇକି, ମାନେ 200-300 ମିଟର ଦୂର ଯେତିକି ହବ ସେତିକି। ଆଉ ସେଠୁ ମଣ୍ଡପଟା ବନା ଯାଉଛି। ଆଉ ଏଣ୍ଡ ଯାଏ ରୁହନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ରାଣୀବାଗ ଯେଉଁ ଚିଡ଼ିଆଖାନା ମୁମ୍ବାଇରେ ଢାଳିଛି, ତା ବି ଯାଇକି ଦେଖନ୍ତୁ। ଦେଖିନାହାନ୍ତି ଯଦି ଭାଇକୁ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଗେଟ୍ ଗୋଟେ। ଏଇଠୁ ଗେଟ୍ଟା ଆଗକୁ ଟିକେ ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ମୁଁ ଜୁମ୍ କରିକି ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ନିଶ୍ଚୟ ଭାବେ ଦେଖାଯିବ। ଦେଖନ୍ତୁ, ଜୁମ୍ କରୁଛି, ଯେଉଁ ଶଙ୍କର ଭଗବାନ ମଝିରେ ଦେଖାଯାଉଛନ୍ତି ଗୋଟେ ଶଙ୍କର ଭଗବାନ। ଆଉ ଦେଖିବା କି ମନ୍ଦିର କେମିତିଆ କ'ଣ ବନାଯାଉଛି। ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ। ଆଉ ୟାର ଦୁର୍ଗା ପୂଜା ଯେତେବେଳେ ଷ୍ଟାର୍ଟ ହେଇଯିବ, ସବୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ, ଆଉ ଏମିତି ମୁଁ ୟା ଭିଡ଼ିଓ ବି ଦେମି ନିଶ୍ଚୟ ଆପଣମାନଙ୍କୁ। ଆଉ ମୁଁ ତା ବି କହିମି, ଲାଷ୍ଟ ଯାଏ ରୁହନ୍ତୁ, କ'ଣ କେମିତି ଆସିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଡେକୋରେସନ୍ ଚାଲିଛି। କମ୍ ସେ କମ୍ 60%, 60% ଡେକୋରେସନ୍ ସରିଗଲାଣି। ମଝିରେ ମହାଦେବକୁ ରଖାଯାଇଛି। ଆଉ ଭିତରେ ବି କାମ ଚାଲିଛି ଜୋରସୋର। ଦେଖନ୍ତୁ, ଯେଉଁ ସବୁ ମିସ୍ତ୍ରୀ ମାନେ କାମ କରୁଛନ୍ତି।
ବର୍ତ୍ତମାନ ପାଇଁ। ଆଉ ବଡ଼ ମହାଦେବ ଠାକୁରଙ୍କୁ ମଝିରେ ରଖାଯାଇଛି। ଏଇଟା ଦେଖନ୍ତୁ, ମୁଁ ଭିତରଟା ଜୁମ୍ କରିକି ବର୍ତ୍ତମାନ ପାଇଁ ଦେଖାଉଛି। ଆଉ ବର୍ଷା ବି ହେଉଛି ଟିକେ ଟିକେ, ଯେମିତି ମୁଁ କହିଲି। ଦେଖନ୍ତୁ, ବର୍ଷା ହେଉଛି, କାମ ଜୋର ଚାଲିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମହାଦେବଙ୍କର ଯେଉଁ ବାଁ ପଟରେ ଅଛି ଗୋଟେ ମନ୍ଦିର ଅଛି, ଆଉ ଗୋଟେ ଡାହାଣ ପଟରେ ବି ମନ୍ଦିର କରିଛି, ମଝିରେ ମହାଦେବ ରଖିଛନ୍ତି। ଏଇଟା ହେଉଛି ସେଇ ଯେଉଁ ଜାମିନ ନାକା, ଯାହା ଦୁର୍ଗା ପୂଜା ସବୁଠୁ ଫେମସ୍ ଦୁର୍ଗା ପୂଜା ଏଇଠି ହୁଏ। ଆଉ ଆପଣମାନେ ଏଇଠି କେମିତି ଆସିବେ ତା ବି ମୁଁ ସେ ଭାବରେ କହିବି। ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଗୋଟେ ଦିନ ଦେଖିକି ଯାଆନ୍ତୁ। ଦୁର୍ଗା ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ଦୁର୍ଗା ପୂଜା ଅଲରେଡ଼ି ଏଠି ଯେମିତି ଅଷ୍ଟମୀ ନବମୀ କତିରୁ ଷ୍ଟାର୍ଟ ହେଇଯିବ, 27 ତାରିଖ କତିରୁ। ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି କାମ କେତେ ଜୋରସୋର ସେ କାମ ଚାଲିଛି। ସମସ୍ତେ ମିସ୍ତ୍ରୀମାନେ ଲାଗି ପଡ଼ିଛନ୍ତି କାମରେ। ଏଠି କୁଟି କାମ ବହୁତ ହେଉଛି ତା ଭିତରଟା। ଆଉ ବହୁତ ଯେତେବେଳେ ସରିବ ଡିଜାଇନ ଆଉ ଲାଇଟିଂ ହବ ୟା ଭିତରେ, ବହୁତ ଚମକ ଆସିବ ମସ୍ତ। ଦେଖନ୍ତୁ, ଏଠି ପଲିସ ଚାଲିଛି। ହାତୀ ଯେଉଁ ସାଇଡରେ ଏଇଟା ସବୁ ହାତୀ ଅଛି ଡିଜାଇନ, ଆଉ ହାତୀ ଡିଜାଇନକୁ ପଲିସ କରାଯାଉଛି। ଆଉ ଏଇଟା ପୁରା ମଣ୍ଡପଟା ଦେଖନ୍ତୁ ବନ୍ଧା ଯାଇଛି ବର୍ତ୍ତମାନ ପାଇଁ। ଏଇ ମଣ୍ଡପଟା ଭିତରେ ଏଇ ଖୁଣ୍ଟ ଗୁଡ଼ାକର, ଖମ୍ବା ଗୁଡ଼ାକର ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ଛୋଟ ଛୋଟ ମୂର୍ତ୍ତି ଅଛି ଯେଉଁ। ପ୍ଲିଜ୍ ଏଣ୍ଡ ଯାଏ ରୁହନ୍ତୁ। ନୂଆ କରିକି ଆସିଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ହେଉଛି ଜାମିନ ନାକା, ଯେମିତି କହିଲି। ଆଉ ଏଇଠି ଆପଣମାନେ ଥାନା ରେଲୱେ ଷ୍ଟେସନ କତିରୁ 1 କିଲୋମିଟର ଚାଲିକି ଆସିବେ ତ ବେଟର। ଯଦି ଚାଲିକି ନ ଆସିବେ, ରିକ୍ସାରେ ଆସିପାରିବେ। ବଟ୍ ମୁଁ କହିବି କି ଚାଲିକି ଆସିବେ। ପୂଜା ବଜାର ଟାଇମ୍ରେ ଚାଲିକି ଆସିବେ, ରିକ୍ସାରେ ଆସିଲେ ଅଧିକା ପଇସା ଉଠିଯିବ। ଏଇଟା ଦେଖନ୍ତୁ, କେଦାରନାଥ ମନ୍ଦିରର ଲୁକ୍ ଦିଆଯାଉଛି। ମଝିରେ ଯେଉଁ ଇଏ ଲେଫ୍ଟ ସାଇଡ଼୍ରେ ବି ଏଇଟା ଗୋଟେ କି ମନ୍ଦିର ମୁଁ ଜାଣିନି, ବୋଧେ ସେଇ କେଦାରନାଥ ମନ୍ଦିର ପାଖାପାଖି କି କ'ଣ। ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣୁଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ, ଯେଉଁ ଜଗନ୍ନାଥ ନା ସରି ମହାପ୍ରଭୁ ଯେଉଁ ଶିବ ଠାକୁରଙ୍କୁ ରଖାଯାଇଛି, ଏଠି ମହାଦେବଙ୍କୁ ରଖାଯାଇଛି। ଆଉ ଏଇ ସାଇଡ଼ରେ ଯେଉଁ ବର୍ତ୍ତମାନ ପାଇଁ କେଦାରନାଥ ଲୋକର ଦିଆଯାଇଛି, କେଦାରନାଥ ମନ୍ଦିର ଲୋକ ଦିଆଯାଉଛି। ଆଉ ସାମ୍ନାରେ ଏଇଟା ପାହାଡ଼ ବନାଯାଉଛି, ଏବେ ବି କାମ ଚାଲିଛି। ବର୍ଷା ହେଉଛି ଟିକେ ଟିକେ, ତଥାପି କାମ ଚାଲିଛି। ଯେମିତି 27 ତାରିଖ ଏଠି ଦୁର୍ଗା ପୂଜା ଷ୍ଟାର୍ଟ ହେଇଯିବ, ସେଇଠୁ ପୁରା କମ୍ପ୍ଲିଟ୍ ହେଇଯିବ। ପ୍ଲିଜ୍ ଆପଣମାନେ ଆସନ୍ତୁ, ଗୋଟିଏ ଦିନ ଦେଖିକି ଯାଆନ୍ତୁ। ଏଠି ବହୁତ ସୁନ୍ଦର ଦୁର୍ଗା ପୂଜା ହୁଏ। ଆଉ ଏଠି ବଡ଼ ମଣ୍ଡପଟେ ବନାଯାଏ ଆଉ ଡେକୋରେସନ୍ ବି ମସ୍ତ ହୁଏ। ଏଠି ଭିଡ଼ ବି ହୁଏ, ଲାଇନ୍ ଲଗେଇକି ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ଏଇ ବାଟେ ସବୁ ଦର୍ଶନ କରିବା ପାଇଁ ଯିବେ। ଯେଉଁ ଏଇଟା ଦେଖନ୍ତୁ, ଉପରେ ତମ୍ବୁ ପଡ଼ିଯିବ ବର୍ତ୍ତମାନ ପାଇଁ, ଯେଉଁ ବାଉଁଶ ସବୁ ପଡ଼ିକି ଲାଇନ୍ ସରିଗଲାଣି। ଆଉ ୟା ଉପରଟା ତମ୍ବୁ ପଡ଼ିଯିବ ବର୍ଷା ଦିନ ଯୋଗେ। ଆଉ ୟା ଭିତରେ ସବୁ ଲାଇନ୍ ଲଗେଇବେ ଯେଉଁମାନେ ଦେଖିବା ପାଇଁ ଯିବେ ଦର୍ଶକମାନେ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଏଇଟା ଦୁଇଟା ଗେଟ୍ ଅଛି। ଦୁଇଟା ଗେଟ୍ରେ ଦେଖନ୍ତୁ, ସେପଟି ଗେଟ୍ଟାର ଲାଇଟ୍ ଟେଷ୍ଟିଂ ହେଲାଣି ସେଇପଟି ଗେଟ୍ଟା। ଆଉ ଏଇଟା ଯେଉଁ ମେନ୍ଟା, ସେ ଯେଉଁ ପୋଖରୀଟା ଦେଖିଥିଲି, ପୋଖରୀ ଯାଏ। ଏଇଟା ଦେଖନ୍ତୁ, ଲାଇନ୍ ଟେଷ୍ଟ ଚାଲିଛି ବର୍ତ୍ତମାନ ପାଇଁ, କମ୍ପ୍ଲିଟ୍ ହେଇନି। ଏଇଟା ହେଉଛି ସେଇ ନାକା। ଆପଣମାନେ ଏଠି ଆସିପାରିବେ। ମୁଁ ଯେମିତି କହିଲି, ଥାନା ରେଲୱେ ଷ୍ଟେସନ ଓହ୍ଲେଇବେ, ଚାଲିକି ଆସିବେ। ହାଫ୍ 1 କିଲୋମିଟର ହେବ, ହାଫ୍ କିଲୋମିଟର ନା 1 କିଲୋମିଟର ପାଖାପାଖି ହେବ। ବଟ୍ ଚାଲିକି ଆସିବେ, ଲେକିନ୍ ରିକ୍ସା କି କିଛି ଆସିବେନି, କାହିଁକିନା ସେ ଟାଇମ୍ରେ ପୂଜା ବଜାର ଟାଇମ୍ରେ ବହୁତ ଭିଡ଼ ଥାଏ। କିଛି ଲାଭ ନାହିଁ, ଆପଣମାନଙ୍କର ପଇସା ବେଶୀ ଉଠିଯିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଜାମିନ ନାକାର। ଆଉ ଏଇଟା ଫେରି ଆସିଯାଇଛି ସେ ତଲାବ ପାଖକୁ। କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟେ ଥିଲା ଆପଣମାନଙ୍କୁ। ଯଦି ଆପଣମାନେ ଜାଣିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇଠି ବହୁତ ସାରା ଖେଳଣା ପଡ଼ିବ, ଛୋଟିଆ ପିଲାମାନଙ୍କର, ଆପଣମାନେ ବୁଲି ପାରିବେ। ବହୁତ ଭିଡ଼ ଏଇଟା ହେଇଯିବ। ଆଉ ଚାଲନ୍ତୁ, ମୁଁ ରାଣୀବାଗ ଦେଇଛି ଆପଣମାନଙ୍କୁ, ମୋ ଭିଡ଼ିଓରେ ଅଛି। ଯଦି ଆପଣମାନେ ରାଣୀବାଗ ଦେଖିନାହାନ୍ତି, ଯାଆନ୍ତୁ ଚ୍ୟାନେଲରେ, ରାଣୀବାଗ ଦେଖିକି ଆସନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି। ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Bye bye.